ବିରାଟ ରାଜାଙ୍କ ସେହୁ ଅତି ନିଜର ହେ ବାହାରିଲେ ମନ୍ତ୍ରୀବର। ମତ୍ସ୍ୟ ଦେଶର ସେହୁ ଅତି ନିଜର ହେ ବାହାରିଲେ ମନ୍ତ୍ରୀବର। ବିରାଟ ଆମ ରାଜା କରୁଛନ୍ତି ସୁଶାସନ। ସୁଖ ପ୍ରଜାଗଣ ଆନନ୍ଦ ମନରେ ବାହାରିଲେ ମନ୍ତ୍ରୀବର। କେଡ଼େ ସୁନ୍ଦର ଆମ ମତ୍ସ୍ୟ ଦେଶ ଥିଲେ କି ମନୋହର, କେଡ଼େ ସୁନ୍ଦର। ସେନାପତି ଛନ୍ତି କିଚକ ବୀର, ନାମ ଶୁଣି ଶତ୍ରୁ ହୁଏ କାତର। ତାଙ୍କ ବାହୁ ବଳେ ଶୁଣେ ଯେନୁ ରାଜା, ଭୟରେ କମ୍ପଇ ତାର ଶରୀର। କେଡ଼େ ସୁନ୍ଦର। ମତ୍ସ୍ୟେଶ୍ୱର ବିରାଟ ମହାରାଜାଙ୍କର ମହାମନ୍ତ୍ରୀ ମତ୍ସ୍ୟେଶ୍ୱର ବିରାଟ ମହାରାଜ ମତ୍ସ୍ୟ ଦେଶର ରାଜଦରବାରକୁ ଆଗମନ କରୁଛନ୍ତି। ସମସ୍ତ ମତ୍ସ୍ୟ ଦେଶର ଜନସାଧାରଣ, ମତ୍ସ୍ୟ ଦେଶର ବାସୀଙ୍କୁ ମତ୍ସ୍ୟେଶ୍ୱର ବିରାଟ ମହାରାଜାଙ୍କର ମହାମନ୍ତ୍ରୀ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛନ୍ତି। ବର୍ତ୍ତମାନ ମତ୍ସ୍ୟେଶ୍ୱର ବିରାଟ ମହାରାଜ ଦରବାରକୁ ଆସୁଛନ୍ତି। ତେଣୁ ଆମେ ସମସ୍ତେ ଜୟ ଜୟକାର କରି ସ୍ୱାଗତ କରିବା। ବୋଲ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି! ବୋଲ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି! ବୋଲ ମତ୍ସ୍ୟେଶ୍ୱର ବିରାଟ ମହାରାଜ କି!
ଶୋଭାବନ ଏ ମତ୍ସ୍ୟ ନଗର। ଅରଣ୍ୟ ମଧ୍ୟରେ ଅଛି ରାଇଜ ମୋହର, ପୁତ୍ର ପରି ସ୍ନେହ କରେ ପ୍ରଜାକୁ ଆମ୍ଭର। ସତରେ କହ ମନ୍ତ୍ରୀ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ବିରାଟ ନଗର।
ମହାରାଜ, ସତ୍ୟ କଥା ମହାରାଜ।
ଦିଶେ ସୁନ୍ଦର ସତେ ମୋର ମାଧବ ଦିଶେ ସୁନ୍ଦର ସତେ ମୋର ମାଧବ ଧନ ସମ୍ପଦରେ ପୂର୍ଣ୍ଣ ହୋଇଅଛି, ଧନ ସମ୍ପଦରେ ପୂର୍ଣ୍ଣ ହୋଇଅଛି, ସତେ କି ଯେମିତି କୁବେର ପୁର। ଦିଶେ ସୁନ୍ଦର ସତେ ମୋର ମାଧବ।
ମହାରାଜ, ସତ୍ୟ କଥା, ଆମର ଏଇ ମତ୍ସ୍ୟ ଦେଶ ଅତି ସୁନ୍ଦର ମହାରାଜ, ଅତି ସୁନ୍ଦର।
ସୁଦେଷ୍ଣା ମୋହର ପାଟରାଣୀ, ଶଙ୍କଚନଙ୍କ ସେ ଅଟେ ଦୁଲଣୀ। ସୁଦେଷ୍ଣା ମୋହର ପାଟରାଣୀ, ଶଙ୍କଚନଙ୍କ ସେ ଅଟେ ଦୁଲଣୀ। ଗୁଣବତୀ ସିଏ ଅଇ ସୁଲକ୍ଷଣୀ, ଗୁଣବତୀ ସିଏ ଅଇ ସୁଲକ୍ଷଣୀ, ପୁତ୍ର ନାମ ଉତ୍ତର କୁମାର। ଦିଶେ ସୁନ୍ଦର ସତେ ମୋର
ମହାରାଜ, ଅତି ସୁନ୍ଦର ଆମର ମତ୍ସ୍ୟ ଦେଶ। ହଁ ମହାରାଜ, ଅତି ସୁନ୍ଦର।
କନ୍ୟା ନାମ ଉତ୍ତରା କୁମାରୀ, ଦିଶଇ ସରଗ ଅପସରୀ। କନ୍ୟା ନାମ ଉତ୍ତରା କୁମାରୀ, ଦିଶଇ ସରଗ ଅପସରୀ। ରୂପରେ ଯେମିତି ଗୁଣରେ ସେମିତି, ରୂପରେ ଯେମିତି ଗୁଣରେ ସେମିତି, ଏକ ପୁତ୍ର ଏକ କନ୍ୟା ବର। ଦିଶେ ସୁନ୍ଦର ସତେ ମୋର
ଅତି ସୁନ୍ଦର ମହାରାଜ, ଆମର ଏଇ ମତ୍ସ୍ୟ ଦେଶ ଅତି ସୁନ୍ଦର, ଅତି ଆନନ୍ଦମୟ ମତ୍ସ୍ୟ ଦେଶ ମହାରାଜ, ଅତି ସୁନ୍ଦର।
କୀଚକର ବାହୁ ବଳକୁ କରିଣ ଭରସା, ନିର୍ବିଘ୍ନରେ ବସିଥାଏ ରାଜ ସିଂହାସନେ। ଶତ ସିଂହ ବଳେ ବଳିଆନ ସେହି ବୀର, ଭୟ କରୁଥାନ୍ତି ତାକୁ ସର୍ବ ସୁର ନର ସୁର ନର ସୁର ନର। ମହାମନ୍ତ୍ରୀ, ସିଂହ ଦ୍ୱାର ଖାଲି ରହିଅଛି, ଦ୍ୱାରପାଳ ଗଲା କେଉଁଆଡ଼େ?
ମହାରାଜ, ଯଥାରୀତି ମହାରାଜ।
ମନ୍ତ୍ରୀ ବର ହେ ମେଳା ହେଲା ସିଂହ ଦ୍ୱାରେ, ଦ୍ୱାରୀ କାହିଁ ଗଲା ହାଜର ନୋହିଲା, ହାଜର ନୋହିଲା।
ମହାରାଜ, ଯଥାରୀତି ମହାରାଜ।
ଶୀଘ୍ର କୁହ କାର ହେ
କରରେ। ନହିଲେ ଚାକିରି ଯିବ ତୋର ଜାଣ କିରେ ଦ୍ୱାରୀ, ନହିଲେ ଚାକିରି ଯିବ ତୋର ଜାଣ, ପରେ ଦଉଥିବୁ ନିଜକୁ ଦ୍ୱାରପାଳରେ। କିରେ ଦ୍ୱାରୀ, ଏଡ଼େ ତ ଗରବ, ରାଜାଙ୍କର ଆଜ୍ଞା କରୁଛୁ ଅବଜ୍ଞା। ବିଳମ୍ବ ନ କରି, ବିଳମ୍ବ ନ କରି ଅତି ଶୀଘ୍ର କରରେ ତାଡ଼ନ।
ରାଜଦରବାରକୁ ବିଜେ ଭଙ୍ଗିଲା ଦୁଆରୀ ବାହାରିଲା ରେ, ରାଜଦରବାରକୁ ବିଜେ। ଶନି ଦଶା କଷ୍ଟ ପଡ଼ିଥିବା ଯାକୁ ଆଜ୍ଞା ଜୀବନ ଥାଉ ଥାଉ ମରିଗଲା ରେ। କାଲି ଉପବାସ ଆଜି ସକାଳୁ ବହୁ ରାନ୍ଧିଥିଲେ ବିଲାତି ଆଳୁ, ବହୁ ରାନ୍ଧିଥିଲେ ବିଲାତି ଆଳୁ। ବାସି ପଖାଳକୁ ଶୁଖୁଆ ଭଜା ବାବା, ବାସି ପଖାଳ ହେଇଥିବା ତାର ସାଙ୍ଗେ ଶୁଖୁଆ ଭଜା ଚାଲିଥିବା ତ ଭାତ ଖାଅ କି ନି ଚାର କିଲୋ ଏଡ଼େ ହେଇଥିବା। আর ବାସି ପଖାଳକୁ ଶୁଖୁଆ ଭଜା ଖାଇ ଖାଇ ମନ ମୋହି ନେଲା ରେ। ଟିକେ ରହ ବାବା, ଅଛି ଛାକେ ଦେବ ବାବା। ଠିକ ଅଛି ବାବା, ବାବାର ଲଗେଇ ଦେଇଛି ଗଞ୍ଜେଇ ଦମେ, ମୁହଁ ଫୁଲାଉଛି ମତ ସରମେ, ମୁହଁ ଫୁଲାଉଛି ମତ ସରମେ। ପତ ହବ ହଳ ବାଜିଯିବ ଗୋଡ଼। ବୁଆ, ରାସ୍ତାଟି ସଫା କର, ବାଟ ପାଇଲେ ଦୋଷୀ ଦେବ ବୁଆ। ପତ ହବ ହଳ ବାଜିଯିବ ଗୋଡ଼, ବାଟ ଛାଡ଼ ଭାଇ ଝିଅ ନେଲା ରେ। ପାଇକ ସାଇରେ ଲାଗିଛି କଳି, ଦେଖ ଶୁଭୁ ଚାନ୍ଦ ମାରି, ଦେଖ ଶୁଭୁ ଚାନ୍ଦ ମାରି। ଶୁଣିକରି ଭାଇ ଦେଲି ସମଝାଇ। ଚୁପ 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 ଚୁପ, କଲ କଲ କଲଟା ଭଲ ନାହିଁ, କଲେ କଲେ ବସ ଗୋ, କଲଟା ଭଲ ନାହିଁ। ମନ ଧ୍ୟାନ ଦେଇ ଶୁଣବ ବେଲେ ପାଇବ ଇନ ରସ ଗୋ, କଲଟା ଭଲ ନାହିଁ। ଶୁଣିଗଲି ଭାଇ ଦେଲି ସମଝାଇ। ଆଜ୍ଞା, ଦୁଇ ପାଣି ଯେନ୍ ଝଗଡ଼ା ନାଇଁ ଲାଗୁଥିବେ, ସେନୁ ମଝିକେ ଯିବ। ଆରେ ଦାଦା, କାଁ କର କରୁଛ ବୋ? ଏ ଭାଇ, କାଁ ମାନ ଲାଗୁଛ? ଚୁପ୍ ପଡ଼। ବସିଲା ବେଲା ଦୁଇ ଜଣ ବାଜିଯିବ ତମକେ ପିଟା ଛେରେ ଉସ୍କି। ଆଉ ଶୁଣିଗଲି ଭାଇ ଦେଲି ସମଝାଇ, ଇଜ୍ଜତ ମହତ ସରିଗଲା ରେ। ବଳିଆର ସିଂହ ଏ ଗୀତେ ଭାସେ, ସୁଜନେ ଶୁଣିବେ ଗୀତ ନିବେଶେ, ସୁଜନେ ହେଡ଼େ ଥିଲି ଗୋ, ହେଡ଼େ ଥିଲି କେ ମୋର ମା ଭାତ ଖାବଲେ ଗୁଡ଼କେ ବି ନା ଗୁଟି। ଓ ବାଲ୍ୟ କାଳରେ ଚେଷ୍ଟା କରୁ କରୁ ବୃଦ୍ଧାଟାରେ ମନ ମୋହି ନେଲା ରେ। ଆର୍ କେ ଡାକେ ଦୁଆରି ମରେ ହୋ ଶୋଇ ଘରେ। ବେନି ଭାର୍ଯ୍ୟା ମୋର ଅଟନ୍ତି ସୁନ୍ଦର, ଅଟନ୍ତି ସୁନ୍ଦର, ତାହାଙ୍କୁ ଛାଡ଼ି ନ ପାରେ ହୋ ଶୋଇ ଘରେ। ପିଲାଙ୍କୁ ମୋହର ଆନୁ ଅଛେ ଡର, ଆନୁ ଅଛେ ଡର, ଶୋଇଥିଲା ମୋ କୋଳରେ ହୋ ଶୋଇଥିଲି ଘରେ। ପ୍ରଣାମ ମହାରାଜ, ମୁଁ କଣ କରିବି?
ଦ୍ୱାରପାଳ, ଅନ୍ୟ ଦିନେ ଏପରି ଅବହେଳା କଲେ ତୋତେ ଚାକିରିରୁ ବରଖାସ୍ତ କରାଯିବ।
ନା ମହାରାଜ, ଏ କଥା ଆଉ କେବେ ବି ହେବ ନାହିଁ।
କିରେ ଦୁଆରୀ, ରାଜାଙ୍କର ଆଜ୍ଞା କରୁଛୁ ଅବଜ୍ଞା?
ମହାମନ୍ତ୍ରୀ। ନା ମହାମନ୍ତ୍ରୀ, କରିବି ନାହିଁ। ଜଗି ହୋଇ ସିଂହ ଦ୍ୱାର ହେ ମନ୍ତ୍ରୀ ବର, ଖାଇଲା ପିଇଲା ନିଶ୍ଚିନ୍ତେ ଶୋଇଲା, ନିଶ୍ଚିନ୍ତେ ଶୋଇଲା, ବୋହି ନେବେ ଏବେ ଚୋର ଆହେ ମନ୍ତ୍ରୀ ବର। କହେ ବଳିଆର ଖୋଲା ସିଂହ ଦ୍ୱାର, ଖୋଲା ସିଂହ ଦ୍ୱାର,
ଆନନ୍ଦେ କୋକିଲେ ବସି ଛାତ ଡାଳେ କୁହୁ କୁହୁ ରାବ ଦେଇ। କୁମ୍ଭାଟିଆ ଡାକ ପରିଲା ଚମକ ବିଯୋଗୀ ଆକୁଳ ହେଲେ ଯେ କାଳ ମନୋହର ଚାହିଁ ବିରାଟକୁ କୁନ୍ଦ ଭଟ୍ଟ କହି ହେ କାଳ ମନୋହର ଚାହିଁ। ହେ ରାଜନ, ସମସ୍ତ ଋତୁ ମଧ୍ୟରେ ବସନ୍ତ ଋତୁ ହେଉଛି ଶ୍ରେଷ୍ଠ ଋତୁ। ଏହି ମାସରେ ହୁଏ ବସନ୍ତ ଉତ୍ସବ। ଆପଣଙ୍କ ଏହି ସୁବିଶାଳ ରାଜ୍ୟରେ ଚନ୍ଦନ ଯାତ୍ରା ଉତ୍ସବ ହୁଏ କି ଏଥିରେ?
ହେ କୁନ୍ଦ ଭଟ୍ଟ, ନ ଜାଣଇ ସେହି ଯାତ୍ରା ଅଟଇ କେମନ୍ତ। ଅରଣ୍ୟରେ ଅଛି ରାଜ୍ୟ ମୁଁ ମତ୍ସ୍ୟାଧିପତି, ଗୋରୁ ଗୋପାଳଙ୍କ ବିନା ନାହିଁ ଅନ୍ୟ ଗତି। ତୁମ୍ଭ ପରି ସଜ୍ଜନକୁ ପାଇଅଛି ମୁହିଁ। କୁହ କୁହ ହେ ଗୋସାଇଁ, ଉତ୍ସବର କଥା ମାନ କୁହ ହେ ବୁଝାଇ।
ଦେଖ ଏ ବସନ୍ତ ଋତୁ ଉପଗତ ଜଗତ ମନ ମୋହେ। ହେଲେ ଅବଧାନ ଉତ୍ସବ ବିଧାନ ନଜରେ କର ତୁମର ହେ, ଲୋକେ ଦେଖି ଖୁସି ହେବେ, ସର୍ବେ ତୁମକୁ ପ୍ରଶଂସା ଦେବେ, ଲୋକେ ଦେଖି ଖୁସି ହେବେ।
ଶୁଣି ବଚନ ହରଷିତ ମନ ହୋଇ କହନ୍ତି ବିରାଟ ହେ। ଚନ୍ଦନ ଉତ୍ସବ କରିବା ଆରମ୍ଭ, କୁହ କୁହ କୁନ୍ଦ ଭଟ୍ଟ ହେ, ଆମ୍ଭ ମନ କୁହଇଲା ଯେବେ ହେବ ରାଧା କୃଷ୍ଣ ଲୀଳା ହେ, ଆମ୍ଭ ମନ କୁହଇଲା।
ହେ କୁନ୍ଦ ଭଟ୍ଟ, ଚନ୍ଦନ ଯାତ୍ରା ଉତ୍ସବ ଆୟୋଜନ ପାଇଁ ମନ ମୋର ହୁଏ ଉଲ୍ଲସିତ। କୁହ କୁନ୍ଦ ଭଟ୍ଟ, ଆଉ କେଉଁ କାର୍ଯ୍ୟମାନ କରିବା ଯାତ୍ରାରେ? କୁନ୍ଦ ଭଟ୍ଟ କହେ ନା ପରେ ବିଜୟ କରାଇ ରାଧା ମୋହନ ହେ। ବାଦ୍ୟ ନୃତ୍ୟକାରୀ ହେବେ ମରାମରି ଅଗୁରୁ ଚୂଡ଼ା ଚନ୍ଦନ ହେ, ନୃତ୍ୟ ହେବ ବହୁରୂପୀ।
ଯଥା ଆଜ୍ଞା ମହାରାଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସ ଆରେ ଚୌକିଦାର, ରାଜାଙ୍କର ହୋଇ ଅଛି ଖବର, ଆସ ଆରେ ଚୌକିଦାର। ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା, ଏ ମାଣିଆ, ଚନ୍ଦନ ଯାତ୍ରା ହେବ ଏଥର, ଆସ ଆରେ। ରାଜାଙ୍କର ହୁକୁମ ଅଛି, ବେଗି ବେଗି ଆସରେ ମଝି। ଆରେ ଗାଁ ଗାଁ ବୁଲି, ଆରେ ଗାଁ ଗାଁ ବୁଲି, ରେ ମାଣିଆ, ଆରେ ଗାଁ ଗାଁ ବୁଲି ଦେବୁ ଖବର। ରେ ମାଣିଆ, ମାଣିଆ ରେ, ବିଳମ୍ବ ନ କରି ଶୀଘ୍ର ରାଜପ୍ରସାଦକୁ ଚାଲିଆ। ମହାରାଜ ଆଦେଶ କରିଛନ୍ତି, ଶୀଘ୍ର ଚାଲିଆ ମାଣିଆ, ଶୀଘ୍ର ଚାଲିଆ।
ଆରେ ବୁଆ ବୁଆ ବୋଲି ଡାକ ଦେଉଛେ କେନ୍ ମାଇଜି ଛୁଆ ହୋ, ଓ ଗଲେ ହେଲା ଅଡୁଆ। ଆରେ ମାଇଜି ଯଦି ଶୁଣିଥିତା ଗୋଡ଼ ହାତେ ଭାଙ୍ଗି ଦେତା, ଗୋଡ଼ ହାତେ ଭାଙ୍ଗି ଦେତା। ଆରେ ଡାକ ଶୁଣି କରି ମୁଇଁ ହେଇଗଲି ଭକୁଆ ହୋ, ଓ ଗଲେ ହେଲା ଅଡୁଆ। ଆରେ ପିଲା ଦିନର କଥା ଭାବିଲି ମନେ ମନେ ହସୁଥିଲି, ମନେ ମନେ ଭାବୁଥିଲି। ଆରେ ଶିଶି ଗଲା ଭଲକେ ମୋର ଫଟଫଟିଆ ହେଇଗଲା ଉଚା ବୁଆ ହୋ, ଓ ଗଲେ ହେଲା ଅଡୁଆ।
କର ଇହାଦେ ସୁଟିଂ ବସେଇ ଦେଲ ବୁଝିନି ମୁଁ।
ସରଗ ମର୍ଗ ବିନସଲଗ ସାଲେ ଝୁପା ବେଲକୃପା ବେଲେ ଫେଲେ ଚଚାଡି ଡୋଗର ପର୍ବତ ଭଗାଡି। ଆରେ ଫଟା ବୁଦା ସବୁ ସଜାଡି ମାରୁଛେ ଢଗି ଆହା।
ନଦେଲେ ତୋରାଡ଼ି, ନଦେଲେ ତୋରାଡ଼ି। ମୋର ପେଟ ହୋଇଯାଉଛି ଖାଲି, ମତେ କହୁଛଟା ମାଣିଆ ମାଣିଆ। ଆରେ ଭାତ ସେଇଟା କଲେ ସଫାଇ, ନ କଲେ ସଫାଇ। ଆରେ ଦିବସ ମସଲା ଡାଲି ମତେ ଏଟା କହ ମାଣିଆ ମାଣିଆ। ଆରେ ଆଜ୍ଞା, ନକଲେ ମାଡ଼ ବୁଢ଼ାଇ ବେକାର, ବୁଢ଼ାଇ ବେକାର। ଦିଟା ଗଲିଆରେ ସେ ଭାଲି ମତେ ତୋର ମାଣିଆ ମାଣିଆ।
ଏ ମାଣିଆ, ମାଣିଆ ରେ, ଏତେ ସମୟ କାଣା କରୁଥିଲୁ?
କାଣା କରିବି ଆଜ୍ଞା, ପିଲା ଛୁଆ ଗଲେ ଆରେ ନାଇଁ ଜାନ।
ହଁ,
ଆସୁ ଆସୁ ଡେରି ହେଇଗଲା।
କେତେବେଳେ ଡକା ହେଇছে? ମହାରାଜ ଆଦେଶ କରିଛନ୍।
କାଁ କରବ ଆଜ୍ଞା, ପିଲା ଗୁରସ୍ ଦେ ବୋଲେ ମୁଇଁ ଆଜି ବୋଲଛେ ପାଣି ଆଣି ଦେ ବୋଲୁଛି।
ହଁ,
ମୁଇଁ ଆର୍ କାଁ କରବି? ତାକେ ଭାତ ଆଣି ଦଉଛେ ତ ପିଲା ଛୁଆକେ ଭାତ ଖୁଆଇ ଦଉଛେ, ନହେଲେ ଗୁରସ୍ ପିଇ ଦଉଛେ ଆଜ୍ଞା।
ଶୁଣ ତ, ଶୁଣ, ହଁ, ତୋର ଆଜି ସେତେ ଡେରିରେ କାଇଁ ଆସିବେ ତ ତୋର ମାଟା ଆଜି କଟା ଯିବା। ଆଚ୍ଛା, ତୋର ହାଜିରା ବହି ଦେଖା।
ଭାଇ,
ହଁ, ଦେଖା ଦେଖା ଦେଖା।
ମୋରେ ଛା ମତେ ଧମକାଉଛି।
ବଦମାସ।
ଯାର ଘର କଥା ସେଇ ଜାଗା ଅଛି, କଥା ଅଛି। ମୋର୍ ସାଗରା ମୁଇଁ ଆର୍ ବିରାଟ ରାଜା ଘର କୁକୁର ମାକଡ଼ ବିଲେଇ ମୋର ଗୋଡ଼ ଗୋଡ଼ କରି ସବୁ ହେଲା। ସେ ଆଗ ଆସିକରି ମତେ କେନ୍ତା କଥା କୁହାଛି। ଆରୁ ରାଜାଙ୍କର ଘୋଡ଼ା ହାତୀ ଆରୁ ଯେତେ ଜୀବଜନ୍ତୁ ମୋର ଆଗେ ଆଗା ଘେସି ଇ ହାଗରା ଆଜି ଆସିছে, ଆଜି ମତେ ଡରାছে। ରାଜା ଘର ହେଲା।
ଦେଖା ଦେଖା ଦେଖା, ହାଜିରା ବହି ଦେଖା, ଜଲ୍ଦି ଦେଖା,
କାଁ କରବା ସାଜା କୋର୍ଟ ଚାକିରି
ଜଲ୍ଦି ତୋର ହାଜିରା ବହି ଦେଖା।
ମୋର ଉପରଟା ତାଙ୍କର କଥା ମାନବା ସେ ଆଜ୍ଞା ମାନବା। ଆଜ୍ଞା, ଦୁଆତ କଲମ ଧର ଆଜ୍ଞା, ଦୁଆତ କଲମ ଧର, ଯାହା ମୁଁ କହିବି ତା ତୁମେ ଶୁଣି ଲେଖି ନବ ଚର ଚର। ଆଜ୍ଞା, ଦୁଆତ କଲମ ଧର। ଆରେ କାଲି ଯାଇକିରି କଟକ ସହର ପଡ଼ିଲା ହାତୀ ପାଲି ଆଜ୍ଞା, ପଡ଼ିଲା ହାତୀ ପାଲି। ଆଜ୍ଞା, ଆଜି କାଲି ଯାଇ ପାରି ଶୋଇ ନାହିଁ, ଆସିଗଲି ତୋର ଘର ଆଜ୍ଞା।
ହଁ।
ଖାତା ଦଉଛି আর ଡର ଦଉଛି।
ହଁ। ହଁ, ଠିକ ଅଛି।
ଜଲ୍ଦି ମୋର।
ହଁ, ଠିକ ଅଛି। କାଣା ଲେଖବା କହ ଜଲ୍ଦି।
କ ଗୋଟେ ଲେଖା।
ହଁ, କହ, ହେଲା।
କ ଲେଖା।
ହଁ, ହେଲା।
ଠେଙ୍ଗା ଗୋଟେ ଦିଆ।
ହଁ, ହେଲା।
କାଟା ହୁଣି।
କକା।
ଓ ମୋର ପୁରା ନାମ କଥା ଥିଲା ଆଜ୍ଞା, ପୁରା। ଗ ଗୋଟେ ଲେଖା ଗ୍ୟାସ।
ହଁ, ଚୁପ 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 ଚୁପ।
আর ଗୋଟେ ବଲ ଲେଖାନ୍ ଦିଆ।
ହଁ, ହଉ ହେଲା।
ଦିଆ।
ହଁ ବାବା, ମହାରାଜ କେତେ କରୁଛୁ?
ରାଜା ହୁଲି। ଆଜ୍ଞା, ଶୁଣବା, ମୋର କଥା ଗୋଟେ ଶୁଣବା।
ହଁ, କହ।
ତାପରେ ଆପଣଙ୍କୁ ଯାହା କହିବେ ମୁଇଁ ମାନନ ନାଇଁ ସେ ଆଜ୍ଞା।
ହଁ।
ଏ ରାଜା ଘରର ବାଜେ ବାଜା ଦେଖତେ ରେ ଭାଇ କେନ୍ତା ମଜା, ରାଜା ଘରର ବାଜେ ବାଜା। ଆରେ ଘୁଙ୍ଗୁର ଫୁକା ଢୋଲ ପଜା କଲ ପୂର୍ବେ ଭାଇରେ ଦାଗି ଯା ରାଜା ଘର ବାଜେ ବାଜା। আর গুটে ଆଜ୍ଞା ଚାରିখানে ଖାଇବା ବଲଦିନି ଶୁଇବା ନାହିଁ।
ହଁ
ଆରେ ମୋ ଜୀବନ ପଥର ଅଛି, ଜୀବନ ପଥର ଅଛି। আর মন ভূতে বাগান যা রাজা ঘরে বাজে বাজা। আর ଗାଁ ରାଜା আর ବୁଢ଼ୀ ମାଇ ଗୋଟେ ଆନା ଅଛେ, আর ବୁଢ଼ୀ ମାଇ ଗୋଟେ ଆନା ଅଛେ।
ହଁ,
আর ଦୁଆର ଘରେ ଆନା ଯା ରାଜା ଘରେ ବାଜେ ବାଜା। আর ବୁଢ଼ୀ ମାଇ ବୁଢ଼ୀ ଗାଁ ଗୋଟେ ମାରା ଅଛେ, আর ବୁଢ଼ୀ ଗାଁ ଗୋଟେ ମାରା ଅଛେ। আর অতি ଫୋକସ করে আর আনতে যা ରାଜା ଘର ବାଜେ ବାଜା।
ମାଣିଆ, ମୁଇଁ ଯେନ୍ କଥା କହୁଛେ ପୁରା ମନ ଧ୍ୟାନ ଦେଇକି ଶୁଣ ହେଲା। ହଁ, ତୋର କଲମ ଖାତା ଧର, ଶୁଣ। ମହାରାଜ କାଣା ଆଦେଶ କରିଛ?
ରାଜା
କହେ ଦୁଆରିଆ, ସିଧା ଦେଖ। କହେ ଦୁଆରିଆ ଶୁଣରେ ମାଣିଆ, କି ମତେ ଦେଖଉ କତେ। ଚୁପ, ସିଧା ଚୁପ, ସାବଧାନ ଶୁଣ। କହେ ଦୁଆରିଆ ଶୁଣରେ ମାଣିଆ, ଟିମାକ ଦେଖାଉ କେତେ। ରାଜାଙ୍କର ଆଜ୍ଞା ନ କରି ଅବଜ୍ଞା, ଡେଙ୍ଗୁରା ଦିଅ ତୁରିତେ ମାଣିଆ ରେ।
ଏନ୍ତା ଦୁଇ ପଇସା
ହଁ, ଶୁଣ ଶୁଣ, ତୁଝେ ଯାହା ମତେ ଚନ୍ଦନ ଯାତ୍ରା ନିମନ୍ତେ ମାଣିଆ ଗୋ। ଏ ମାଣିଆ, ନଗରର ମା ଭଉଣୀ ମାନକେ କାଣା କହିବୁ ଜାଣିଛୁ? ଘରେ ଘରେ ପୂର୍ଣ୍ଣ କଳସ ସ୍ଥାପିଣ, କୁମ୍ଭରେ ସଂଯୋଗ କରି ରତ୍ନ ଦୀପାବଳି ଅଗଣାରେ ଜାଲି, ବଲ୍ଲଭ ତୋରଣ ମାରି ମାଣିଆରେ। କହିବୁ ସବୁ ତିଆରି, ଭୁଲିବୁ ନାହିଁ ଯେପରି ମାଣିଆରେ। ମାଣିଆ, ମୁଁ ଯେନ୍ କଥା କହିବି ତୋର ମନେ ରହିଲା ତ?
କାଁ କଥା କହିଲେ ତମର ଯାତ୍ରା କାରବାର ଦାଦା।
ହଁ ହଁ
ହଁ, ଶୁଣିଲି, ଜାଣିଲି, ପୁରା ପୁରା ଜାତି ବୁଝାଇ।
ହଁ, ଯା ନଗରରେ ଯାଇକରି ଡେଙ୍ଗୁରା ବଜେଇ ଦେବୁ ଯା।
ଠିକ ଅଛି ଆଜ୍ଞା,
ସମସ୍ତକେ କହିଦେବୁ ଚନ୍ଦନ ଯାତ୍ରା ଦେଖବା ଲାଗି ବି ଆସିବେ।
ଠିକ ଅଛି ଆଜ୍ଞା। ଭୂତା ଟିକେ ରଖିଛି, ତାପରେ ବୁଲିବି ନା। ଆରେ ଦୁଆରିଆ ବାଣୀ ଚୌକି ଆସୁଛି ନଗର ଘୋଷଣା। ଆରେ ଦୁଆରିଆ ବାଣୀ ଚୌକି ଆସୁଛି ନଗରରେ ଘୋଷଣା। ଚନ୍ଦନ ଯାତ୍ରା ପଡ଼ିଛି ହତରା, ପଡ଼ିଛି ହତରା। আর ନଗର ସାଜ ବଇଲା, ନଗର ସାଜ ମାରିଆରେ। ଆରେ ଘରକୁ ଘର କହିଲା ଦ୍ୱାରକେ ଦ୍ୱାର କହିଲା ମାଣିଆରେ। ନଗର ସାଜା ଦଇଲା, ନଗର ସାଜା ଦଇଲା ମାଣିଆରେ। আর ଡେଙ୍ଗୁରା ବଜାଇ ଦେଲା, ଡେଙ୍ଗୁରା ବଜାଇ ଦେଲା ସୁଦଡ଼ ହେ। ନଗର କକା ବାବା ମା ବହେନ ମାନେ ଯେତେ ଅଛ, ମୋର କଥା ଆମର ବିରାଟ ରାଜା ଚନ୍ଦନ ଯାତ୍ରା କରିଛି। ହେତିର କାଜି ଗାଁ ଗୁକେ ଆନା କର ଲିପା ପୂଜା କରୁଥିବା আর ଗାଁ ଗୁକେ আর ଅମର ଫତିର আর ତାଲ ପତ୍ରିକେ ଆଣି କରି ପୌରସ୍ଥା ବି ଥିବା ସେ ମା ବୁଢ଼ା ମାନେ ମୁଁ କାଟା କାଟା କହି ଦଉଛି, ନାଇଁ ଭୁଲ ବାସ ମାନେ ନା ମୋର ଚାକିରି ନେଇଯିବ। ବୁଝେ ଆଜ୍ଞା ମାନେ ସବୁ କଲମ ଥାପି ଥିଲେ ତାପରେ ଚନ୍ଦନ ଯାତ୍ରା କରିଦେଇ ବିରାଟ ରାଜା ଜୁହାର କରି କରି ଦଉଛେ ରେ। ଆମର ଏମିତି ସାରା କରେ ଟିକେ ମତେ ମୋର ଡ୍ରେସରେ ମୁଇଁ ଯିବି ନା।